ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 18ରୁ, ଝିଅର ପୁନର୍ଜୀବନ ଓ ନାରୀର ଆରୋଗ୍ୟ ଲାଭ। ଯୀଶୁ ଏହିସବୁ କଥା କହିବା ବେଳେ ଜଣେ ଯିହୁଦୀ କର୍ମଚାରୀ ଆସି ତାହାଙ୍କ ସମ୍ମୁଖରେ ଜାନୁପାତି କହିଲେ, "ମୋର ଝିଅ ଏଇ କ୍ଷଣି ମରିଯାଇଛି, କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ।" ତ ଯୀଶୁ ଉଠି ଶିଷ୍ୟମାନଙ୍କ ସହ ତାଙ୍କ ସଙ୍ଗେ ଗଲେ। ସେ ସମୟରେ 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ଭୋଗ କରୁଥିବା ଜଣେ ନାରୀ ପଛଆଡ଼ ଆସି ତାଙ୍କ ବସ୍ତ୍ର ଧଡ଼ିକୁ ସ୍ପର୍ଶ କଲା। କାରଣ ସେ ମନେ ମନେ ଭାବୁଥିଲା, ଯଦି ମୁଁ ତାହାଙ୍କର ବସ୍ତ୍ରକୁ କେବଳ ସ୍ପର୍ଶ କରେ, ତେବେ ଆରୋଗ୍ୟ ଲାଭ କରିବି। ଯୀଶୁ ବୁଲି ପଡ଼ି ତାଙ୍କୁ ଦେଖି କହିଲେ, "ଝିଅ, ସାହସ ଧର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି।" ତତ୍କ୍ଷଣାତ୍ ସେ ନାରୀଟି ରୋଗମୁକ୍ତ ହୋଇଗଲା। ଯୀଶୁ ଯିହୁଦୀ କର୍ମଚାରୀଙ୍କ ଗୃହରେ ପହଞ୍ଚି ତୁରିବାଦଙ୍ଗ ଏବଂ କୋଳାହଳ କରୁଥିବା ଲୋକମାନଙ୍କୁ ଦେଖି କହିଲେ, "ଚାଲିଯାଅ, ଝିଅଟି ମରିନାହିଁ, କେବଳ ଶୋଇଛି।" ସେମାନେ ତାହାକୁ ପରିହାସ କରିବାକୁ ଲାଗିଲେ। ଲୋକମାନଙ୍କୁ ବାହାର କଲା ପରେ ସେ ଭିତରକୁ ଯାଇ ଝିଅଟିର ହାତ ଧରିଲେ, ତ ଝିଅଟି ଉଠି ବସିଲା। ଏ ସମ୍ବାଦ ସେ ଅଞ୍ଚଳ ସାରା ବ୍ୟାପିଗଲା। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ହେଲେ ଆମର ଜୀବନ ଉପରେ, ଆମର ସ୍ୱାସ୍ଥ୍ୟ ଉପରେ ସଦାପ୍ରଭୁଙ୍କର କ୍ଷମତା ଅଛି। ଯେକୌଣସି ସମୟରେ ଆମର କୌଣସି ଅଭାବ ଜୀବନରେ, ସ୍ୱାସ୍ଥ୍ୟ ବିଷୟରେ, ଅନ୍ୟ ବିଷୟ ଗୁଡ଼ିକରେ ହେବା ସମୟରେ କାହା ପାଖକୁ ଆମେ ଯିବୁ? ଯିବାର ଅଛି ଯେଉଁ ବ୍ୟକ୍ତି ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ବ୍ୟକ୍ତି ଆମ୍ଭମାନଙ୍କୁ ଲାଳନ ପାଳନ କରୁଛନ୍ତି, ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଏତେ ଦୂରରୁ ଆଣୁଛନ୍ତି, ଯେଉଁ ଈଶ୍ୱର ଆହୁରି ଆମ୍ଭମାନଙ୍କୁ ଆଗକୁ ନେବେ, ସେଇ ପ୍ରଭୁଙ୍କ ନିକଟକୁ ଆମେ ଯିବା ଦରକାର। ଆଜିର ସମାଚାରରେ ତାହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରଥମ, ଯୀଶୁ ଏହିସବୁ କଥା କହିଥିବା ବେଳେ ଜଣେ ଯିହୁଦୀ କର୍ମଚାରୀ ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ସେ ଆସୁଛନ୍ତି। ତାଙ୍କର ମଧ୍ୟସ୍ଥ ପ୍ରାର୍ଥନା କ'ଣ? ଛୋଟମୋଟ ବିଷୟ ନୁହେଁ। ଶୁଣିବା। ମୋର ଝିଅ ଏଇ କ୍ଷଣି ମରିଯାଇଛି, ୟେସ୍, କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ। Praise the Lord, praise the Lord, hallelujah. Yes, ମୋର ଭାଇ ଓ ଭଉଣୀମାନେ, ମୃତ୍ୟୁ ପରେ ସାଧାରଣ ଆମେ କଫିନ୍ ବକ୍ସକୁ ଯିବୁ, ଗାତ ଖୋଲିବାକୁ ଆରମ୍ଭ କରିବୁ, କେମିତି ଶବ ସଂସ୍କାର ରୀତି ବଡ଼ ଆଡ଼ମ୍ବର ସହକାର କେମିତି ଆମେ କରିବୁ, ସେ ବିଷୟରେ ଏକା ଚିନ୍ତା କରିବା ସାଧାରଣ। କିନ୍ତୁ କାହିଁକି ଏଇ ଲୋକଟି ସତ ଯେ ସମସ୍ତେ କହିଲେ, ଆଉ ବେକାର ଏବେ ଗୁରୁଙ୍କ ପାଖକୁ, ଯୀଶୁଙ୍କ ପାଖକୁ ଯାଇକି କି ଲାଭ? କିନ୍ତୁ ତାଙ୍କ ମଧ୍ୟସ୍ଥ ପ୍ରାର୍ଥନା, ମୋର ଝିଅ ଏଇ କ୍ଷଣି ମରିଯାଇଛି, ମାନେ ତାଙ୍କ ଜୀବନରେ, ତାଙ୍କ ପରିବାରରେ ବଡ଼ ଗୋଟିଏ ଅଭାବ ପଡ଼ୁଛି। ସେ ଅଭାବରେ ସେ ସିଧା ଗଲେ ଯେଉଁ ଈଶ୍ୱର, ଯେଉଁ ବ୍ୟକ୍ତିଙ୍କୁ ସେ ସମସ୍ୟାର ସମାଧାନ କରିପାରିବେ, ଯୀଶୁ। ମୋର ଭାଇ ଓ ଭଉଣୀମାନେ, ଏହି ଯିହୁଦୀ କର୍ମଚାରୀ ଆମ ସମସ୍ତଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି। ଅଭାବରେ, ଅସୁବିଧାରେ ଆମେ ଏଣେ ତେଣେ ବୁଲିବା ଦରକାର ନାହିଁ। ଆମେ ଯିବାର ଅଛି ଯୀଶୁଙ୍କ ନିକଟକୁ। କାହିଁକି? ସେ ହିଁ ଆମକୁ ସୃଷ୍ଟି କରିଛନ୍ତି, ସେ ହିଁ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ଦେଇଅଛନ୍ତି, ଆଉ ପରିଶେଷ ସେ ହିଁ ଆମ୍ଭମାନଙ୍କୁ ବିଚାର କରିବେ, ଆଉ ତାଙ୍କର ମୁଖ ସଦା ଅନନ୍ତ କାଳ ଦେଖିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। Praise the Lord, praise the Lord. ଆହୁରି ଆଗକୁ ଯିବା ବେଳେ ଆମେ ଶୁଣୁଛୁ, ସେ ସମୟରେ 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ଭୋଗ କରୁଥିବା ଜଣେ ନାରୀ ପଛ ଆଡ଼ୁ ଆସି ତାଙ୍କ ବସ୍ତ୍ର ଧଡ଼ିକୁ ସ୍ପର୍ଶ କଲା। କାହିଁକି କଲା? ଆଉ ସେ ସମୟର ଏମିତିକା ସ୍ତ୍ରୀ ଲୋକମାନେ, ରକ୍ତସ୍ରାବ ବା ଏଗୁଡ଼ିକ ସବୁ ହେଇଥିବା ସ୍ତ୍ରୀ ଲୋକମାନେ ନିଶ୍ଚୟ ସମାଜରେ ସବୁ ଦୂରରେ ରହିବାର ଅଛି। ଅନ୍ୟମାନଙ୍କ ସଙ୍ଗେ ସ୍ପର୍ଶରେ ବା ସେମାନଙ୍କୁ ସ୍ପର୍ଶ କରିବା ବିଷୟ ଛାଡ଼େ, ପାଖକୁ ମଧ୍ୟ ଆସିପାରିବେ ନାହିଁ। ମାନେ ଯୀଶୁଙ୍କ ପାଖକୁ ଆସିବା ପାଇଁ ସେ ନେଇଥିବା ରିସ୍କ ଅନ୍ୟ ଗୋଟେ ଭିଡ଼ିଓରେ ମୁଁ କହିଦେଉଛି। ତାଙ୍କର ବିଶ୍ୱାସ, ଯଦି ମୁଁ ତାହାଙ୍କର ବସ୍ତ୍ରକୁ କେବଳ ସ୍ପର୍ଶ କରେ, ତେବେ ଆରୋଗ୍ୟ ଲାଭ କରିବି। Praise the Lord, praise the Lord. ନିଜର ଅଭାବ ଜାଣିଥିବା ବ୍ୟକ୍ତିମାନେ, ଏ ଅଭାବରୁ କିଏ ସେମାନଙ୍କୁ ରକ୍ଷା କରିବେ ତାହା ଜାଣିଥିବା ବ୍ୟକ୍ତିମାନେ, ନିଜ ପାଇଁ ହେଉ, ନିଜର ପରିବାର ପାଇଁ, ସେମିତି ଥିବା ଦୁଇ ଜଣ ବ୍ୟକ୍ତିମାନଙ୍କୁ ହିଁ ଆମେ ଦେଖୁଛୁ। ହେଲେ ଅଭାବରେ ଆମେ ଧାଇକି ଯିବା ଦରକାର କାହା ପାଖକୁ? ଯୀଶୁଙ୍କ ନିକଟକୁ। Praise the Lord, praise the Lord. ଆଉ ଯୀଶୁ ତାହା ଚାହାନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ଯୀଶୁ ନିଜେ ଆମ୍ଭମାନଙ୍କୁ ଶିଖେଇଥିବା ସେଇ ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା। ପ୍ରଭୁଙ୍କ ପ୍ରାର୍ଥନାରେ ଦ୍ୱିତୀୟ ଆଡ଼କୁ ଆସିଲା ବେଳେ ବାକ୍ୟ 12, ମାଥ୍ୟୁ 6:12, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଖାଇବାକୁ ଦିଅ, ଡାଲି ଭାତ ମାତ୍ର ନୁହେଁ, ପବିତ୍ର ଆତ୍ମାକୁ ଦିଅ, ବାକ୍ୟ ଦିଅ, ଦିବ୍ୟ ପ୍ରସାଦ ଦିଅ, ଆହୁରି ଆମକୁ କ୍ଷମା ଦିଅ, ଆହୁରି ପ୍ରଲୋଭନରେ ପଡ଼ିବାକୁ ଆମକୁ ଛାଡ଼ନ୍ତୁ ନାହିଁ, ଆହୁରି ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ମାନେ ଆମର ଅଭାବରେ, ଅସୁବିଧାରେ, ଦୁଃଖରେ ଆମେ ଧାଇକି ଯିବା ଦରକାର ଯୀଶୁଙ୍କ ନିକଟକୁ। ତା ମାନେ ଅଭାବ ବେଳକେ ଆମେ ଦୌଡ଼ିବୁ ତା ନୁହେଁ, ସଦା ସର୍ବଦା ଈଶ୍ୱରଙ୍କ ସଙ୍ଗେ ଭଲ ଗୋଟିଏ ସମ୍ପର୍କ ଦରକାର, ଯାହାଦ୍ୱାରା ତାଙ୍କ ଅନୁଗ୍ରହ, ତାଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ, ଆମେ କରିଥିବା କାର୍ଯ୍ୟଗୁଡ଼ିକ ଉପରେ, ଆମ ଦେଖା ହେଇଥିବା ବ୍ୟକ୍ତିମାନଙ୍କ ଉପରେ ରହିବ। ସକାଳେ, ସନ୍ଧ୍ୟାରେ, ରବିବାର ଗୋଟିଏ ଦିନ ବାକ୍ୟ ପଢ଼ିଲା ବେଳେ, ପ୍ରାର୍ଥନା କଲାବେଳେ, ପାପ ସ୍ୱୀକାର କଲାବେଳେ, ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ, ମାନେ ସଦା ସର୍ବଦା ଈଶ୍ୱରଙ୍କ ସଙ୍ଗେ ଭଲ ଗୋଟିଏ ସମ୍ପର୍କ ଆମ୍ଭମାନଙ୍କୁ ଦରକାର। ଆଜିର ସୁସମାଚାରରେ ତାହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଘର ଅଭାବରେ ପଡ଼ୁଥିବା ଦୁଇ ଜଣ ବ୍ୟକ୍ତିମାନେ, ସାନ ଝିଅର ମୃତ୍ୟୁ ହେଇଥିବା ସେଇ ବାପା, ନିଜେ 12 ବର୍ଷ କାଳ ରକ୍ତସ୍ରାବରେ ପୀଡ଼ିତ ହେଇଥିବା ସେହି ମା ଆସିଲେ ଯୀଶୁଙ୍କ ନିକଟକୁ। ତାପରେ କ'ଣ ହେଲା? ବାକ୍ୟ 22, ମାଥ୍ୟୁ 9:22, ଝିଅ, ସାହସ ଧର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି। Praise the Lord. Hallelujah. ଆଉ ଆଗକୁ ଯିବା ବେଳେ ଲୋକମାନଙ୍କୁ ବାହାର, ବାକ୍ୟ 25, ଲୋକମାନଙ୍କୁ ବାହାର କଲା ପରେ ସେ ଭିତରକୁ ଯାଇ ଝିଅଟିର, ଯେଉଁ ଝିଅ ମରିଯାଇଥିଲା, ସେ ଝିଅଟିର ହାତ ଧରିଲେ, ତ ଝିଅଟି ଉଠି ବସିଲା। Praise the Lord, praise the Lord. ନିଜର କିଛି ନା କିଛି ଅଭାବ ଅଛି କି? ୟେସ୍। ଆମର ଆତ୍ମୀୟ ବନ୍ଧୁ ବାନ୍ଧବ ଲୋକମାନଙ୍କ ଭିତରେ ବା ଅନ୍ୟମାନଙ୍କ ଭିତରେ ଅଭାବରେ ଥିବା କୌଣସି ବ୍ୟକ୍ତିଙ୍କୁ ଆପଣମାନେ ଜାଣୁଛନ୍ତି କି? ୟେସ୍। ଯିବା ଆମେ କୁଆଡ଼େ? ଯୀଶୁଙ୍କ ନିକଟକୁ। ମଧ୍ୟସ୍ଥ ପ୍ରାର୍ଥନା। ପ୍ରଭୁ ଆସନ୍ତୁ, ପ୍ରଭୁ ଆସନ୍ତୁ, ମୋର ଝିଅ ଏଇକ୍ଷଣି ମରିଯାଇଛି, କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ। ଅବସ୍ଥା ବର୍ତ୍ତମାନ ବହୁତ ଶୋଚନୀୟ, ମନୁଷ୍ୟ ଦୃଷ୍ଟିରେ ଆଉ ରକ୍ଷା ନାହିଁ, କିନ୍ତୁ ପ୍ରଭୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ। ମଦୁଆ, ମୋର ମଦୁଆ ସ୍ୱାମୀ ଉପରେ ପ୍ରଭୁ ହାତ ରଖନ୍ତୁ।
କଥା ମାନୁନଥିବା ଆମର ପିଲାମାନଙ୍କ ଉପରେ ହାତ ରଖନ୍ତୁ। ଏପଟ ସେପଟ କରୁଥିବା ମୋର ସ୍ତ୍ରୀ ଉପରେ ହାତ ରଖନ୍ତୁ। ମୁଁ ଜାଣିଥିବା ଯେକୌଣସି ବ୍ୟକ୍ତି ଯେଉଁ ପ୍ରକାର ସେ ଭଲ ନାହିଁ, ପାଟିତୁଣ୍ଡ କରି ସେମାନେ ଗାଳି କରି କିଛି ଲାଭ ନାହିଁ। ଯୀଶୁଙ୍କ ନିକଟରେ ପ୍ରଭୁ ତାଙ୍କ ଉପରେ ହାତ ରଖନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।